2020 ପୋଲିସ ସେବା ରାଷ୍ଟ୍ରପତି ପୁରସ୍କାର ପାଇଁ ମନୋନୀତ ହେଉଛନ୍ତି ଆରକ୍ଷୀ ନିରୀକ୍ଷକ ଅଜୟ ଦାସ। ଆସନ୍ତା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ ସମାରୋହରେ ମହାମହିମ ରାଷ୍ଟ୍ରପତି ଦିଲ୍ଲୀଠାରେ ପୁରସ୍କୃତ କରିବେ। ଶ୍ରୀ ଦାସ 2000 ମସିହା ଓଡ଼ିଶା ପୋଲିସରେ ଅବସ୍ଥାପିତ ହୋଇଥିଲେ। ବିଭିନ୍ନ ଥାନାର ଇନ୍ସପେକ୍ଟର ଭାବେ କାର୍ଯ୍ୟ କରି ଆସିଥିବା ବେଳେ କଟକ କମିଶନରେଟ୍ ପୋଲିସରେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ସେ ଚୌଦ୍ୱାର ଥାନା, ଚାଉଳିଆଗଞ୍ଜ ଥାନାରେ ଆଇଆଇସି ଭାବେ କାର୍ଯ୍ୟ କରି ଆସୁଥିଲେ। ବର୍ତ୍ତମାନ ସେ ଓଡ଼ିଶା ପୋଲିସର ସ୍ପେଶାଲ ସ୍କ୍ୱାଡ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ସହରରେ ଅପରାଧୀମାନଙ୍କୁ ଦମନ କରିବା ପାଇଁ ଚ୍ୟାଲେଞ୍ଜ ହୋଇଥିଲା। ଏହା ବ୍ୟତୀତ ବହୁ ଚର୍ଚ୍ଚିତ ଦଳ ବ୍ରଦର୍ସ ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ଅପରାଧକୁ ରୋକିବା ସହ କୋଭିଡ-19 ପରିଚାଳନା ଦିଗରେ ସଫଳ ହୋଇଥିବାରୁ ଏହି ପୁରସ୍କାର ପାଇଁ ତାଙ୍କ ନାମକୁ ସୁପାରିଶ କରାଯାଇଛି। ତେବେ ଆଗକୁ ସେବା ଜାରି ରହିବା ସହ ଅନ୍ୟ ପୋଲିସ କର୍ମଚାରୀଙ୍କୁ ନିଶ୍ଚିତ ପ୍ରେରଣା ଯୋଗାଇବ ବୋଲି ସେ କହିଛନ୍ତି। ଏହି ସଫଳତା ପାଇଁ ନିଜ ଗୁରୁଜନ, ପୋଲିସ ବିଭାଗ ଏବଂ ଓଡ଼ିଶା ସରକାରଙ୍କୁ ଶ୍ରେୟ ଦେଇଛନ୍ତି ପୋଲିସ ଅଫିସର ଅଜୟ ଦାସ।
ଜଣେ କମିଟେଡ୍ ଅଫିସର ପାଖରେ ଯେତେବେଳେ ଯେଉଁ ସମସ୍ୟା ଆସୁ, ଆପଣ police is a challenging job. ଆମକୁ ମନ ଭିତରେ ଏଇଟା ଗୋଟେ ସେବା ବୋଲି ଭାବି ନେବାକୁ ପଡ଼ିବ। ଫନି ସମୟରେ ବାତ୍ୟା ହେଉ କି କିଛି ମହାମାରୀ ଆସିବାର ହେଉ କିମ୍ବା କ୍ରିମିନାଲ ଅପରାଧ ଦମନରେ ହେଉ କି ଆଇନ ଶୃଙ୍ଖଳା ପରିସ୍ଥିତି ହେଉ କି ଦୁଃଖୀ ଲୋକଙ୍କ ପାଖରେ ପହଞ୍ଚିବାର ହେଉ, ମେଡ଼ିକାଲରେ ସେବା ଯୋଗାଇବା ହେଉ, ଏସବୁ କାର୍ଯ୍ୟରେ ପୋଲିସର ଦାୟିତ୍ୱ ବଢ଼ିଛି ଏବଂ ଏସବୁ କାର୍ଯ୍ୟକୁ କଟକ କମିଶନରେଟ୍ ପୋଲିସ ଡିସିପିଙ୍କ ନେତୃତ୍ୱରେ ଆମେ ଭାବୁଛୁ ଲୋକଙ୍କ ପାଖରେ ପହଞ୍ଚି ପାରିଛୁ ଏବଂ ତାଙ୍କୁ ସେବା ଦେଇପାରିଛୁ। ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ସେ ଚ୍ୟାଲେଞ୍ଜକୁ ଆମେ ଠିକ୍ ଭାବରେ ବୁଝିପାରିଛୁ ଏବଂ ତାକୁ ସମାଧାନ କରୁଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।